କେନ୍ଦ୍ରାପଡ଼ାରେ ଲୋକସଭା ଆସନ ପାଇଁ ବିଜେଡି, ବିଜେପି, କଂଗ୍ରେସର ଜୋରଦାର ପ୍ରଚାର ଚାଲିଛି। କଂଗ୍ରେସ ଲୋକସଭା ପ୍ରାର୍ଥୀ ଧରଣୀଧର ନାୟକ ରହିଛନ୍ତି। ଦଳୀୟ ନେତା, କର୍ମୀ, ସମର୍ଥକଙ୍କ ସହ ଘର ଘର ବୁଲି ସେ ଭୋଟ ମାଗୁଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା।
ଆପଣଙ୍କ ସହିତ ଯେଉଁ ଲଢ଼େଇ ଚାଲିଛି, ଗତ ଥର ଆପଣ ମଧ୍ୟ ଦ୍ୱିତୀୟ ସ୍ଥାନରେ ରହିଥିଲେ ଏବଂ ପାଖାପାଖି 4 ଲକ୍ଷ ଭୋଟ ଆପଣ ପାଇଥିଲେ, ଆଉ ଅଳ୍ପ ବ୍ୟବଧାନ ରହିଯାଉଥିଲା। ତ ଏଥର କେମିତି ଲଢ଼େଇ ରହିଛି?
ଦେଖନ୍ତୁ, ଏଥର ଲଢ଼େଇ ରହିଛି। ଆମେ ଏଠି ଗଣେଶ୍ୱର ଅଛନ୍ତି, ମୁଁ ଅଛି, ଆମେ ଲଢ଼େଇ ରହିଛୁ ବା ଲଢ଼େଇ ଯେଠି ହେଉଛି ଆପଣ ଦେଖୁଛନ୍ତି। ବର୍ତ୍ତମାନ ଯେଉଁ ଏଠି ଆମେ ରାଲି ହେଉଥିଲା, ଏଠି କେମିତି ଅଦ୍ଭୁତପୂର୍ବ ଜନସମର୍ଥନ ଆପଣ ଦେଖୁଛନ୍ତି। ଏବଂ ଗଣେଶ୍ୱର ଏଠି ଜଣେ ଅତି ପପୁଲାର ଲିଡର, ଘରେ ଘରେ ଦ୍ୱାରେ ଦ୍ୱାରେ ସବୁବେଳେ ସବୁବେଳେ। ସେ କେତେବେଳେ MLA ହେଇଛନ୍ତି କି MLA ନ ହୋଇଛନ୍ତି ସେ କଥା ସେ ଚିନ୍ତା କରିନାହାନ୍ତି। ଯେତେବେଳେ ଏଠି ପ୍ରାର୍ଥୀତ୍ୱ ଥରେ ଥରେ ପ୍ରାର୍ଥୀ ବୋଲି ଏଠି ଡିକ୍ଲେୟାର ହେଇଛନ୍ତି କଂଗ୍ରେସରୁ, ସବୁବେଳେ ଦୁଃଖରେ ସୁଖରେ ଏକାଦଶ ଠାରୁ ଆରମ୍ଭ କରି ଏକୋଇଶା ଠାରୁ ଆରମ୍ଭ କରି ଏକାଦଶ ପର୍ଯ୍ୟନ୍ତ ସମସ୍ତଙ୍କ ଦ୍ୱାରା ସେ ଛିଡ଼ା ହେଇଛନ୍ତି। ଆଜି ସମସ୍ତ ମନ୍ଦିର ମଠ, ଆପଣଙ୍କର ଅଷ୍ଟପ୍ରହରୀ କୁହନ୍ତୁ, ଯଜ୍ଞ କୁହନ୍ତୁ, ସାମାଜିକ କାର୍ଯ୍ୟକ୍ରମ କୁହନ୍ତୁ, ସବୁଥିରେ ସକାଳୁ ଉଠିଲେ ଆପଣଙ୍କର ଗଣେଶ ବେହେରା ସମସ୍ତଙ୍କୁ ସେଇ ପରିପ୍ରେକ୍ଷୀରେ ଏମିତି ଜଣେ ପପୁଲାର ଲିଡର, ଏମିତି ଜଣେ ଆକ୍ସେପ୍ଟେବଲ୍ ଲିଡର। ତେଣୁ କେନ୍ଦ୍ରାପଡ଼ାବାସୀ ମାଇଣ୍ଡ ମେକଅପ୍ କରିସାରିଛନ୍ତି, ଏଥର ସେମାନେ ମାଟି ପୁଅ ସେ ଗଣେଶ୍ୱର ବେହେରାଙ୍କୁ ହିଁ ଜିତେଇବେ ଏବଂ ଗଣେଶ୍ୱର ବେହେରାଙ୍କୁ ହିଁ ମୋହର ଦେବେ ଏବଂ ଗଣେଶ୍ୱର ବେହେରା ହିଁ ଏଥର ଗଣେଶ୍ୱର ବେହେରାଙ୍କୁ ହିଁ ତାଙ୍କର ସମସ୍ତ ସମର୍ଥନ ରହିଛି।
ଆପଣଙ୍କୁ ଟକ୍କର ଦେବା ପାଇଁ ନରେନ୍ଦ୍ର ମୋଦି ଆସୁଛନ୍ତି ତାଙ୍କର ପ୍ରାର୍ଥୀତ୍ୱକୁ ଜିତେଇବା ପାଇଁ, କିନ୍ତୁ ସେ ଦୁଇ ଦୁଇ ଥର ଅଲଗା ପାର୍ଟିରେ ସାଂସଦ ହୋଇଥିଲେ ଏବଂ ରାଜ୍ୟସଭାରେ ମଧ୍ୟ ଦୁଇଥର ଚାରିଥର MP ହେଇଛନ୍ତି। କ'ଣ କହିବେ, ତାଙ୍କର କିଛି କମିଯାଇଛି କି ସେମାନେ ହେଭି ୱେଟ୍ଙ୍କୁ ଡକାଉଛନ୍ତି ଭାବୁଛନ୍ତି?
ବିଜେପିରେ କିଛି କମି ଯାଇଛି କି ଯେଉଁଥିପାଇଁ କି ସେମାନେ ହେଭି ୱେଟ୍କୁ ଡକାଉଛନ୍ତି, ଇଏ ପ୍ରଶ୍ନ ଆପଣ ପଚାରୁଛନ୍ତି। ବିଜେପିରେ ବିଲକୁଲ ନାହିଁ, ସେଥିପାଇଁ ହେଭି ୱେଟ୍କୁ ଡକାଇଛନ୍ତି। ଆଜି କେନ୍ଦ୍ରାପଡ଼ା ଟାଉନରେ ଯେଉଁ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ବିଧାନସଭା ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀଟିଏ ସେ ଦେଇଛନ୍ତି, ନରେନ୍ଦ୍ର ମୋଦି ତା ପାଇଁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିବେ, ସେ ଜିତିବେ? ଯଦି door to door campaign Narendra Modi ଆସିକି କେନ୍ଦ୍ରାପଡ଼ାରେ ବିଜେପି ପ୍ରାର୍ଥୀ ପାଇଁ କରନ୍ତି, ସେ ଜିତିବାର କୌଣସି ସମ୍ଭାବନା ନାହିଁ। ଏବଂ ସେତିକିବେଳେ ହେଭି ୱେଟ୍ ପ୍ରାର୍ଥୀ ଆସନ୍ତି ଯେତେବେଳେ ଦେଖନ୍ତି ତାଙ୍କର ସ୍ଥିତି ଅତ୍ୟନ୍ତ ଦୁର୍ବଳ। କାରଣ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ ଥିଲେ, ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିଲେ, ସେମାନେ ନିର୍ବାଚନ ପ୍ରଚାରରେ ଆସୁଥିଲେ ସାଲେପୁର, କେନ୍ଦ୍ରାପଡ଼ା, ଚଉଦକୁଲାଟ, ଆପଣଙ୍କର ବଲାଙ୍ଗୀର, ବାଲେଶ୍ୱର ସବୁଆଡ଼େ ଏମିତି ଆସୁଥିଲେ। ପ୍ରଧାନମନ୍ତ୍ରୀଙ୍କ ପାଇଁ ଇଏ ଗୋଟିଏ ତାଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ ହେଇଛି। ବର୍ତ୍ତମାନ ତାଙ୍କୁ ଆକ୍ସେପ୍ଟେବିଲିଟି ତାଙ୍କ ନାହିଁ ଏବଂ ତିନି ତିନିଟି ରାଜ୍ୟରେ ଯେତେବେଳେ ବିଜେପି ସରକାରକୁ ବଦଳି ଦେଇଛନ୍ତି, ଜନସାଧାରଣଙ୍କ ରାୟ ବିଜେପି ସରକାର ବଦଳି ଦେଇଛି ଏବଂ କଂଗ୍ରେସ ଶାସନ କ୍ଷମତାକୁ ଆସିଛି, ସେଇଥିରେ ସେ ଅତି ପ୍ୟାନିକ୍ ହେଇପଡ଼ିଛନ୍ତି। ଏବଂ ସେଥିପାଇଁ ଅମିତ ଶାହା କୁହନ୍ତୁ କି ନରେନ୍ଦ୍ର ମୋଦି କୁହନ୍ତୁ, ଏବଂ ଯାହାର ସ୍ଥିତି ସବଳ ଥିବ, ଆଜି ଗଣେଶ୍ୱର ବେହେରାଙ୍କର ତ ମୁଁ ଭାବୁଛି କିଛି ଦରକାର ନାହିଁ, ସେ ନିଜେ ହେଭି ୱେଟ୍ ନେତା, କିଛି ଆବଶ୍ୟକ ନାହିଁ। ହେଭି ୱେଟ୍ କାହାକୁ କହୁଛନ୍ତି? ଲୋକ ଯାହାକୁ ଓଜନରେ କହୁଛନ୍ତି ଓଜନିଆ ନେତା, ସେଇ ହେଭି ୱେଟ୍। ମନେ ମନେ ହେଭି ୱେଟ୍ କଲେ ହେବ ନାହିଁ। ଲୋକଙ୍କ ଆଗରେ ଓଜନ ଗଣେଶ୍ୱର ବେହେରାର ବେଶୀ, ଲୋକଙ୍କ ଆଗରେ ଓଜନ, ମୁଁ ଜଣେ ମାଟି ପୁଅ ହିସାବରେ ମୋତେ ଲୋକ ଓଜନ କରୁଛନ୍ତି।
କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବିଶ୍ୱପ୍ରକାଶଙ୍କ ସହିତ ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।